ଦାବି ପୂରଣ ହଉ, ଶିକ୍ଷକ ଆମକୁ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କେନ୍ଦୁପାଲି 5ଟି ହାଇସ୍କୁଲରେ ତାଲା ମାରିଲେ ଅଭିଭାବକ। ଦୀର୍ଘ ଦିନରୁ ଏହି ହାଇସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବା ଭଳି 10ଟି ଶ୍ରେଣୀ ପାଇଁ କେବଳ 7 ଜଣ ଶିକ୍ଷକ ଅଛନ୍ତି। ତେବେ କିଛି ଦିନ ତଳେ ଏହି ହାଇସ୍କୁଲକୁ ରାଜ୍ୟ ସରକାର 5ଟି ବିଦ୍ୟାଳୟ ଭାବେ ରୂପାନ୍ତରିତ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇଥିବା ବେଳେ ଏହି ବିଦ୍ୟାଳୟ ଆଜି ବି ମାତ୍ର 7ଟି ଶିକ୍ଷକରେ ଚାଲିଛି।
400 ଛୁଆ ଆମର ସ୍କୁଲରେ ଅଛନ୍, ହେଲେ ଟିଚର ନାଇଁ ନ। ଟିଚର ନାଇଁ ଥିଲେ ପଢ଼ା କେନା ହେବା? ସ୍କୁଲରେ ଟିଚର ନାଇଁ ନ ହେତେ। ସମସ୍ତେ ଗୋଟେ କ୍ଲାସ୍ ଯୋଡ଼େ କ୍ଲାସ୍ ହେଲା ବେଲେ ଛୁଆମାନେ ବାହାରେ ବୁଲୁଛନ୍। ଆମେ ସିନା ବଡ଼ ଅଛୁ ବୋଲିକି ଚୁପ୍ ପଡ଼ିକି ବଇମୁ କ୍ଲାସ୍ରେ, ହେଲେ ସାନ ଛୁଆମାନେ ବୁଝବେ ସେଟା? ଆମର ଭବିଷ୍ୟତ ଆଗକେ FA1 exam ଆସିଲାନ, ଆମେ କିଛି ପଢ଼ା ନା ହେବାର ତାହେଲେ ଆମର ସ୍କୁଲରେ ଆମେ କାଣା ପଢ଼ମୁ, କାଣା ଏକ୍ଜାମ୍ ଦେମୁ? ଏକ୍ଜାମ୍ ଯଦି ଆମର ରେଜଲ୍ଟ ଖରାପ ହେଲା ବେଲେ କାହାର ଦେଇ ହେବା? ସ୍କୁଲରେ ଦେଇ ହେବା।
ଅଭିଭାବକ ତଥା ଗ୍ରାମବାସୀମାନେ ଶିକ୍ଷକ ପଦବୀ ପୂରଣ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ହେଁ କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଆଜି ଅଭିଭାବକମାନେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟ ଭିତରକୁ ନଯାଇ ଏଚ୍ପି ବାହାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ସ୍କୁଲରେ ଟିଚର କମ୍ ଅଛନ୍, ହେଥିଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ। ସ୍କୁଲରେ 400 500ଟା ଛୁଆ ଅଛନ୍, ହେଲେ ଟିଚର 7ଟା କି 8ଟା ଅଛନ୍। 1ରୁ 10 କ୍ଲାସ୍ ଅଛି, ହେଲେ ସବୁ କ୍ଲାସ୍ରେ ଟିଚର ପହଞ୍ଚି ନା ପାରବେ ସବୁ ପିରିୟଡ଼ରେ। ହେଥିଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ।
ଦିନକ କେନ୍ତା କ୍ଲାସ୍ ହଉଛେ, କେନ୍ତା ପଢ଼ା ହଉଛେ?
ଦିନକ ତିନି ଚାରିଟା ଲେଖାନ୍ କ୍ଲାସ୍ ହଉଛି, ଆର୍ ଆମେ ସବୁ ବସିକିରି ଅଛୁ, ପଢ଼ିକିରି ବସୁଛୁ। ଆର୍ କେନ୍ କ୍ଲାସ୍ ଛୁଆମାନେ ତ ବୁଝିବନ୍ ନାହିଁ ବୋଲେ ହେଥିଲାଗି ବାହାରେ ଅଧା ଛୁଆ ବାହାରେ ବୁଲୁଛନ୍ ତ ଅଧା ଛୁଆ ଖେଲୁଛନ୍, କ୍ଲାସ୍ରେ ରଡ଼ୁଛନ୍ ମଧ୍ୟ।
ସରକାର କାଣା ଦାବି କର୍ମା?
ସରକାରକେ ଆମେ ଦାବି କରୁଛୁ ଆମକୁ 7ରୁ 8ଟା ଲେଖାନ୍ ଟିଚର ଦଉନ୍ ଆର୍ ଆମର ସ୍କୁଲ।
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।